ମହାଶକ୍ତିମାନ ସେ ଭଦ୍ର ମହିଳା। ଆମେ ଗେଲେରେ ପକାପକି ହଉ, ଆମେ ଆମ ଭିତରେ ଥଟ୍ଟାରେ ପକାପକି ହଉ। ରଥଯାତ୍ରା ବାସୀ 8 ତାରିଖ ଯାଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େଙ୍କ ପାଖକୁ। ହଁ, ହେବା ଦରକାର। ମୁଖ୍ୟମନ୍ତ୍ରୀ ଭଲ ଲୋକଟିଏ, ନିରୀହ ଲୋକଟିଏ, ଆଦିବାସୀ ଲୋକଟିଏ। ଡେଲି ସେ 400 2000 3000 ଲୋକଙ୍କୁ ସାକ୍ଷାତ ନକଲେ ସୋଉନାହାନ୍ତି। ତାଙ୍କର ଗୋଟେ ହାବିଟି ଗରିବ ଲୋକଙ୍କୁ ସାକ୍ଷାତ କରିବା। ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ ଭଉଣୀମାନେ, ଭାଇମାନେ ଡେଲି ସେ ସାକ୍ଷାତ କରୁଛନ୍ତି, ତାର ବି ସମାଧାନ କରୁଛନ୍ତି, କରିବା ଦରକାର। ହଁ, ଯିବେ ସେ ତାଙ୍କର ଦିଲ୍ଲୀରେ ସବୁ, ଏଠି କ'ଣ ଅଛି କି ତାଙ୍କ ପାଖେ? ସେ ଯାହା ହବ ଦିଲ୍ଲୀରୁ, ସିଆଡ଼ୁ ସିଗ୍ନାଲ ନ ଆଇଲେ କିଛି କରିପାରିବେନି। ତେଣୁ ଯିବା ଦରକାର ଥିଲା, ଯାଇଛନ୍ତି, ଭଲ ହେଲା, ଯାଆନ୍ତୁ। ଏବଂ ଲାଗି ପଡ଼େ 2,72,000 କୋଟି ଓଡ଼ିଶା ସରକାରଙ୍କର ଇରିଗେସନ ବାବଦରେ, ଏନର୍ଜି ବାବଦରେ, ରାଇସ୍ ବାବଦରେ, ଆମର ରୋଡ଼ ବାବଦରେ, TRW ବାବଦରେ ଯେଉଁ ବାକି ପଇସା ଅଛି ତୁରନ୍ତ ଆଣିକିରି ରାଜ୍ୟର ବିକାଶ କର, ତାହେଲେ ମୋହନ ମାଝୀ ଆମେ ଖୁସି ହେବୁ। ସେଇଟା ଆମର ସବୁ ଗେଲେରେ ଆମେ ତାଲା ପକାଉ, ଖୁସିରେ ତାଲା ପକାଉ। ଆଲୋ ବୋପାଲ, ସିଏ ତ ମହାନ ଶକ୍ତି ଯେ ସିଏ ତ ମାଡ଼ ଖାଇବା ଲୋକ ନୁହଁ, ସେ କୁଢ଼େଇଆ ଲୋକ। ସେ ଯାହା କଥା କହୁଛି ଯେଉଁ ପଣ୍ଡା, ସେ ହିମାଳୟରେ ତପସ୍ୟା କରି ଜଟ ହେଇଯାଇଛି ତାଙ୍କର। ସେ ଖାଲି ହାତ ଦେଇ ଦେଖେଇଦେବେ, ଚୁପ୍ ହେଇଯିବ ତମେ। ଆ ଛୁ ମହାଶକ୍ତିମାନ ସେ ଭଦ୍ର ମହିଳା। ଆମେ ଗେଲେରେ ପକାପକି ହଉ, ଆମେ ଆମ ଭିତରେ ଥଟ୍ଟାରେ ପକାପକି ହଉ, ଆଗରେ ତାଲା ପକେଇ ଭିତରେ ତାସ ଖେଳୁ, ମଝିରେ ମଝିରେ ଟିକେ ରିଲାକ୍ସ। ଆରେ କଂଗ୍ରେସ ମନ୍ଦିର, କଂଗ୍ରେସ ଭବନ, ନେହେରୁ ପରିବାର ଆମର ଦେବତା ଦେବୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଆମେ ଅପେକ୍ଷା କରିଛୁ। ଏ ଅନ୍ୟାୟରେ ମୋତେ କଂଗ୍ରେସରୁ 6 ବର୍ଷ ପାଇଁ କାଢ଼ିଛନ୍ତି, ନହେଲେ ଟେକଅପ୍ ସରନ୍ତାଣି। 57 ବର୍ଷ ଭିତରେ କଂଗ୍ରେସ ଅଫିସରେ ଏମିତି ଅତ୍ୟାଚାର ହେଇନି। 4 ଦିନ ତାଲା ପଡ଼ିଆ ଇତିହାସରେ ବିରଳ। ଆମକୁ ସସ୍ପେଣ୍ଡ କରାଯାଇଛି। ଆମେ କୋଉ ଅଥରିଟି ଯିବୁ ତା ଭିତରକୁ, କୋଉ ଅଧିକାରରେ ଯିବୁ? କଂଗ୍ରେସ 6 ବର୍ଷ ପାଇଁ ମୋତେ କାଢ଼ି ଦିଆଯାଇଛି, ଏହାର ଜବାବ ଦିଆ ସରନ୍ତାଣି। ଗୋଟେ ମନ୍ଦିର ହେଲା କଂଗ୍ରେସ ଅଫିସ, ସେ ମନ୍ଦିର କେଳେଙ୍କାରୀକି ସୁଯୋଗ ଦିଆଯିବନି। ମୁଁ ସମୟକୁ ଅପେକ୍ଷା କରିଛି। ରଥଯାତ୍ରା ବାସୀ 8 ତାରିଖ ଯାଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େଙ୍କ ପାଖକୁ ଆଲୋଚନା କରିବା ପାଇଁ ଓଡ଼ିଶା କଂଗ୍ରେସ ବିଷୟରେ, କଂଗ୍ରେସ ଭବନ ବିଷୟରେ, ମୋ ନିଜ ବିଷୟରେ। ଯେଉଁ 6 ବର୍ଷ ମୋତେ କାଢ଼ି ଦିଆଯାଇଛି, ମୁଁ କହିପାରିବିନି। ମୁଁ ତ ଏଇନା କଂଗ୍ରେସରୁ ବାହାରି ଯାଇଛି, ମୁଁ କାହିଁକି ସେ ବିଷୟରେ ଯିବି? ବଢ଼ିଆ ରାଷ୍ଟ୍ରପତି, ବଢ଼ିଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା, ଓଡ଼ିଆ ଝିଅ, ଆଦିବାସୀ ଝିଅ, ମହାଜ୍ଞାନୀ, ମହାପଣ୍ଡିତ। ତାଙ୍କୁ ମୁଁ ନିମନ୍ତ୍ରଣ କରିଛି। ଏଠି ଗୋଟେ ଲବଙ୍ଗଗିରି ପାହାଡ଼ ଅଛି, ଆପଣମାନେ ଜାଣିଥାନ୍ତୁ କୋଉଠି, ସୁନ୍ଦରପଦା ସେପଟେ। ସେଠି ଗୋଟେ ଶିବ ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର କରିଛୁ, ହନୁମାନ ମନ୍ଦିର କରିଛୁ, ପାର୍ବତୀ ମନ୍ଦିର କରିଛୁ, ଲକ୍ଷ୍ମୀ ମନ୍ଦିର କରିଛୁ। ସେଇ ମନ୍ଦିର ମାଳିନୀ ପାହାଡ଼କୁ ଉଦ୍ଘାଟନ କରିବା ପାଇଁ ରାଷ୍ଟ୍ରପତି ମହୋଦୟାଙ୍କୁ ଆମେ ନିବେଦନ କରିଛୁ। ସେ କହିଛନ୍ତି ଆସିବା ପାଇଁ। 6 ତାରିଖ ଦିନ ମୁଁ ତାକୁ ଦେଖା କରିବି, ପୁନରାୟ ଦାବି କରିବି। 3 ମାସ ଭିତରେ ଆମର କମ୍ପ୍ଲେକ୍ସ ସବୁ କମ୍ପ୍ଲିଟ୍ ହେଇଯିବ ମନ୍ଦିର, ଆପଣ ଆସି ଏହାକୁ ଉଦ୍ଘାଟନ କରିବେ। ଭଦ୍ର ମହିଳା, ଭାରତବର୍ଷ ଗୋଟେ ଗର୍ବ ଆମର ତାଙ୍କ ପାଇଁ, ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ମୁଁ ଅତ୍ୟନ୍ତ ଖୁସି ସେ ଭାରତର ରାଷ୍ଟ୍ରପତି ହେଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।